ଆଦାୟକୁ କେନ୍ଦ୍ର କରି ଗତକାଲି ରାତିରେ ଏକ ହତ୍ୟାକାଣ୍ଡ ଘଟିଛି। ହତ୍ୟାରେ ଶିକାର ହୋଇଥିବା ବ୍ୟକ୍ତି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ହୋଇଥିବା ଜଣାପଡ଼ିଛି। ମୃତକ ପୂର୍ବତନ ସାଂସଦ ଶ୍ରୀ ଜୟରାମ ପାଙ୍ଗୀଙ୍କ ସଡ଼ୁ ରାମ ଖିଲା ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ମୃତକଙ୍କ ପରିବାର ସୂଚନା ଦେଇ କହିଛନ୍ତି ଯେ କୁନ୍ଦୁଲି ଗ୍ରାମରେ ଏଲ୍ଆଇ ପଏଣ୍ଟ ନିର୍ମାଣ ଠିକା ନେଇଥିଲେ। ଏନେଇ ଗତ କିଛିଦିନ ହେବ ତାଙ୍କୁ ଅର୍ଥ ମାଗି ଆସୁଥିଲେ। ରାମ ଅର୍ଥ ନ ଦେବାରୁ ତାଙ୍କୁ ଧମକ ଚମକ ଦେଇ ଆସୁଥିଲେ। ଗତ ରାତିରେ ରାମଙ୍କୁ ହତ୍ୟା କରାଯାଇଛି। ଘଟଣାକୁ ନେଇ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ପଟାଙ୍ଗୀ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଇଏ କାଲି ଯେଉଁ ଘଟଣାଟା ଘଟିଛି ଆମ ଏଇ କୁନ୍ଦୁଲି ଗ୍ରାମରେ, ସେ ହେଉଛନ୍ତି ଆମ କୁନ୍ଦୁଲି ହାଟପଦାର ବାସିନ୍ଦା ଏବଂ ସିଏ ପ୍ରତ୍ୟେକ ପଞ୍ଚାୟତ ଯାକରେ ସେ ଟେଣ୍ଡର ଜରିଆରେ କାମ ପାଇଛନ୍ତି, ଯେଉଁଟାକି ଲିଫ୍ଟ ଇରିଗେସନ୍ କାମ ଯାକ କରୁଛନ୍ତି ପ୍ରତ୍ୟେକ ପଞ୍ଚାୟତରେ। କାଲି ତାଙ୍କୁ କେତେକ ଦୁର୍ବୃତ୍ତ ତାଙ୍କୁ ତାଙ୍କର ଯେଉଁ କାମରୁ ତାଙ୍କ କାର୍ଯ୍ୟ ଥିବା ସମୟରେ ତାଙ୍କୁ ବଟି ମାଗିଛନ୍ତି। ତାଙ୍କୁ ଯାହା କହିବା ଅନୁସାରେ ତାଙ୍କୁ 30,000 ଟଙ୍କା ତାଙ୍କୁ ଡିମାଣ୍ଡ କରିଥିଲେ, 30,000 ଆମକୁ ଦିଅ। ତ ତାଙ୍କୁ ସେଇଠି କହିଥିଲେ ଯେ ନା, ଆମେ ଏବେ ଟଙ୍କା ମୋ ପାଖରେ ନାହିଁ, ମୁଁ ତୁମକୁ ପରେ କେତେବେଳେ ଦେବି, ମୋ ଟଙ୍କା ନାହିଁ, ତୁମ ଗାଁରେ ତ କାମ କରୁଛ ଆଉ ମୋତେ କିଏ ଚିହ୍ନିନ କି, ସେ ତାଙ୍କୁ କହିଥିଲେ। ସେଥିରୁ ସେ ପିଲାମାନେ ତାଙ୍କୁ ମଦ କ'ଣ ପିଆ ପିଇ କରୁଥିଲେ, ତାଙ୍କୁ ନା ସେଇଠି ତାଙ୍କୁ ମାରି ମାରିକି ତାଙ୍କୁ ସେଇଠି ମାରି ଦେଇଛନ୍ତି ଜୀବନ।
କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।